ପଦାକୁ ଆସୁଛି ବାତ୍ୟା ବିଭୀଷିକାର ଭୀଷଣ ରୂପ। 2700 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ। ଏସ୍ଆରସି କହିଲେ ପ୍ରଭାବିତ ହୋଇଛି 8000ରୁ ଅଧିକ ଗାଁ, ଧରାଶାୟୀ 56,000 ଘର। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦିଆଯିବ କ୍ଷୟକ୍ଷତି ରିପୋର୍ଟ। ତିତ୍‌ଲି ପୀଡ଼ାରେ ମଲମ। ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ବାତ୍ୟା ପୀଡ଼ିତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିକାରେ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା, କହିଲେ ବାତ୍ୟା ଏବଂ ବନ୍ୟା ପରିଚାଳନାରେ ରାଜ୍ୟ ସରକାର ଫେଲ୍। ବିଜେଡି ରଖିଲା ଜବାବ। କୋଣାର୍କରୁ ବଙ୍ଗୀୟ ଯୁବତୀ ଉଦ୍ଧାର ଘଟଣା। ପୁରୀ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିଲେ ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଦଳ। କୋଣାର୍କ ଥାନା ଅଧିକାରୀଙ୍କ ସହିତ ଆଲୋଚନା, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କଟକରେ ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମଙ୍ଗଳାବାଗ ଥାନାରେ ଏତଲା। ଏବଂ ମଣ୍ଡପରେ ନବମୀ, ପୀଠେ ବିଶ୍ରାମ। ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ବଙ୍ଗୀୟ ପରମ୍ପରାରେ କୁମାରୀ ପୂଜା ସାଜିଛି ଆକର୍ଷଣ। କାଲି ବିଜୟା ଦଶମୀ। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢ଼ିବାରେ ଲାଗିଛି ତିତ୍‌ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ କ୍ଷୟକ୍ଷତିର ପରିମାଣ। ସରକାରୀ ରିପୋର୍ଟରେ ରାଜ୍ୟରେ କ୍ଷୟକ୍ଷତିର ପରିମାଣ ଛୁଇଁଛି 2765 କୋଟି। 17 ଜିଲ୍ଲାରେ 56,930 ଘର ଭାଙ୍ଗିଥିବା ବେଳେ ସେଥିଭିତରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି 20,422 ଘର। 2,63,367 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବାତ୍ୟା ଏବଂ ବନ୍ୟାରେ 128 ବ୍ଲକର 8125 ଗାଁ ପ୍ରଭାବିତ ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ଏବଂ ବନ୍ୟାରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବିପନ୍ନ ହୋଇଛନ୍ତି 60,11,000 ଲୋକ। ପ୍ରାକୃତିକ ବିପର୍ଯ୍ୟୟ ତିତ୍‌ଲି 57 ଜଣଙ୍କ ଜୀବନ ନେଇଛି ଏବଂ 34,951 ପଶୁ ସମ୍ପଦ ପ୍ରାଣ ହରାଇଛନ୍ତି। ସର୍ବାଧିକ ପ୍ରଭାବିତ ତିନିଟି ଜିଲ୍ଲାରେ ରିଲିଫ ଏବଂ ଥଇଥାନକୁ ପ୍ରାଥମିକତା ଦିଆଯାଉଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାହାର ଜିଲ୍ଲାରୁ 54 ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। 86ଟି ମେଡିକାଲ ରିଲିଫ ସେଣ୍ଟର ଖୋଲାଯାଇଥିବା ବେଳେ ସେବା ଯୋଗାଉଛନ୍ତି 82ଟି ମୋବାଇଲ ଟିମ୍। ତେବେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ 54ଟି ପାଣି ଟ୍ୟାଙ୍କର ବ୍ୟବସ୍ଥା ହୋଇଥିବା ବେଳେ 4292 ଟ୍ୟୁବୱେଲ୍କୁ ବ୍ୟବହାର ଉପଯୋଗୀ କରାଯାଇଛି। ଏଥିସହିତ ପଶୁ ସମ୍ପଦ ସୁରକ୍ଷା ପାଇଁ ମଧ୍ୟ କାମରେ ଲାଗିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍।
ବର୍ତ୍ତମାନ ସୁଦ୍ଧା ଯାହା କ୍ଷୟକ୍ଷତିର ଆସେସମେଣ୍ଟ ହେଇଛି, ସେ ଅନୁସାରେ ଆମର ସର୍ବମୋଟ 60.1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଟୋଟାଲ 2.63 ଲାଖ ହେକ୍ଟର ଅଫ୍ ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ଦୁଇଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଯେଉଁଟାରେ କି 4000 ପାଉଚ୍ ପର୍ ଆୱାର ଯେଉଁଟାକି ପ୍ରଡ୍ୟୁସ୍ କରିପାରିବ, ସେଇଟା ଗଜପତି ଜିଲ୍ଲାରେ ମୁତୟନ କରାଯାଇଛି ଏବଂ 4292ଟି ଆମେ ଟ୍ୟୁବୱେଲ୍କୁ ଆମେ ଡିସଇନଫେକ୍ଟ କରିସାରିଛୁ ଏବଂ ଯେଉଁ 662ଟି ପାଇପ୍ ୱାଟର ସପ୍ଲାଏ ଥିଲା ଯେଉଁଟା ଏଫେକ୍ଟେଡ଼ ହେଇଥିଲା, ତନ୍ମଧ୍ୟରୁ 465ଟି ପାଇପ୍ ୱାଟର ସପ୍ଲାଇକୁ ଫଙ୍କସନାଲ୍ କରାଯାଇଛି।
ସେପଟେ ତିତ୍‌ଲି ପ୍ରଭାବିତଙ୍କ ଦୁଃଖ ବୁଝିବାକୁ ତିତ୍‌ଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟାରେ ସର୍ବାଧିକ ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିପନ୍ନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଝଡ଼ର ବିଭୀଷିକାରେ ଧରାଶାୟୀ ରାୟଗଡ଼ ବ୍ଲକରେ ପହଞ୍ଚିବା ପରେ ସେଠାରୁ ଲକ୍ଷ୍ମୀପୁର ପଞ୍ଚାୟତର ତିତିଲି ଗାଁକୁ ଯାଇଥିଲେ ଧର୍ମେନ୍ଦ୍ର। ବାତ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କର ଅବସ୍ଥା ପଚାରି ବୁଝିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମୀପୁରରୁ କଇଁପୁର 5 କିଲୋମିଟର ବାଇକ୍ ଯୋଗେ ଯାଇଥିଲେ। କଇଁପୁରରେ ପହଞ୍ଚି ବାତ୍ୟା ପୀଡ଼ିତଙ୍କ ଅବସ୍ଥା ଆଲୋଚନା କରିଥିଲେ। ବିପନ୍ନଙ୍କ ଦୁଃଖ ବୁଝିବା ପରେ ଧର୍ମେନ୍ଦ୍ର କହିଛନ୍ତି, ବାତ୍ୟା ପୂର୍ବରୁ ସତର୍କତା ଏବଂ ପରେ ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟରେ ବିଫଳ ହୋଇଛନ୍ତି ସରକାର। ଏବେ ବି ଅନେକ ଗାଁକୁ ଯୋଗାଯୋଗ ସମ୍ଭବ ହେଉନି। କ୍ଷତି ଭରଣା ପାଇଁ କେନ୍ଦ୍ର ସହଯୋଗ ପାଇଁ ପ୍ରସ୍ତୁତ ଅଛି। ଯଦି ରାଜ୍ୟ କ୍ଷୟକ୍ଷତି ରିପୋର୍ଟ ସହିତ ଆର୍ଥିକ ସହଯୋଗ ପାଇଁ ଅନୁରୋଧ କରେ, ତେବେ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜୁ ଜନତା ଦଳ। ଦଳୀୟ ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଧର୍ମେନ୍ଦ୍ର ବାବୁ ବାସ୍ତବ ତଥ୍ୟ ଦେଉନାହାନ୍ତି, ବରଂ ବାତ୍ୟା ଏବଂ ବନ୍ୟାକୁ ନେଇ ରାଜନୀତି କରୁଛନ୍ତି। ବାସ୍ତବରେ ରାଜ୍ୟ ସରକାର ବାତ୍ୟା ପୀଡ଼ିତଙ୍କୁ ଜମିପଟ୍ଟା ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ବଦଳରେ ଦିଆଯାଇଛି 10 ଲକ୍ଷ ଟଙ୍କା।
ଦାୟିତ୍ୱ ଦିଆଯାଇଛି ଖର୍ଚ୍ଚ କରିବା ପାଇଁ, ଏ ଖର୍ଚ୍ଚ କରିସାରନ୍ତୁ। ଏନ୍ଡିଆର୍ଏଫ୍ର ପଇସା ବି ଭାରତ ସରକାର ଦେବ, ଅନ୍ୟାନ୍ୟ ପଇସା ବି ଭାରତ ସରକାର ନିଶ୍ଚିତ ଦେବ। କିନ୍ତୁ ୟାର କ୍ରିୟାନ୍ୱୟନ କାମ, ବିଜୁଳି ହଉ, ପିଇବା ପାଣି ହଉ, ରାସ୍ତାଘାଟ ହଉ, ରୋଜଗାର କଥା ହଉ, ୟାର କ୍ରିୟାନ୍ୱୟନ କାମ ରାଜ୍ୟ ସରକାର ପାଖରେ। ରାଜ୍ୟ ସରକାର ନିଦରୁ ଭାଙ୍ଗିକି କାମରେ ଲାଗୁ।
କେନ୍ଦ୍ରମନ୍ତ୍ରୀ ଯଦି ଜାଣିନାହାନ୍ତି ତାହେଲେ ଜାଣିବି ଯିବା ଉଚିତ। ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ପରିଦର୍ଶନ କରି ତାଙ୍କୁ କ'ଣ କ'ଣ ହେବା ଦରକାର ସେ କଥା ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ତା ଆଗରୁ ଗୋଟେ ଟିମ୍ କରିକିରି 3 ଜଣ ମନ୍ତ୍ରୀ ପଠେଇକି ସବୁ କରୁଛନ୍ତି। କାହାକୁ ସାଙ୍କେତିକ କୁହାଯାଏ, ଯେଉଁଠି ଦୁର୍ବିପାକରେ ମୃତ ପରିବାର ପିଛା କ୍ଷତିପୂରଣ ଲାଗି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି।
କୋଣାର୍କରୁ ଉଦ୍ଧାର ହୋଇଥିବା ବଙ୍ଗୀୟ ଯୁବତୀଙ୍କୁ ଭେଟିଛନ୍ତି ବିଜେପି ଏବଂ କଂଗ୍ରେସ ପ୍ରତିନିଧି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଆଜି ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରାଯାଇଥିଲା। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଡାକ୍ତରୀ ମାଇନା ପରେ ଗଣବଳାତ୍କାର ହୋଇଛି ନା ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ପୋଲିସ ଯେହେତୁ ଏମାନଙ୍କ ଧନ୍ଦାରେ ଗୋଟେ ବଡ଼ ଭାଗିଦାରୀ ଥାଇପାରେ, ତେଣୁ ନିଶ୍ଚିତ ଭାବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ ରାଜ୍ୟ ସରକାରଙ୍କ ପାଖେ ଆମେ ଦାବି କରିବୁ ଏବଂ କେନ୍ଦ୍ରକୁ ଲେଖେଇଦେବୁ।
ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର କଥାରୁ ଯାହା ବୁଝିଲୁ, ସେମାନେ ଏଟାକୁ ଅତି ସାମାନ୍ୟ ଭାବରେ ନେଉଛନ୍ତି, ଏଇ କହିଦେଉଛନ୍ତି ଯେ ଏଟା ଗୋଟେ ମାନେ ପ୍ରୋଷ୍ଟିଚ୍ୟୁଟ୍ କାରବାର। ଆମର ଡିମାଣ୍ଡ ରହିଲା, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିପାରୁଛି, ପୋଲିସ ଯଦି ପୁରୀ ଆଉ କୋଣାର୍କ ଭଳିଆ ଜାଗାକୁ ଯଦି ଏସ୍ପି ସମ୍ଭାଳି ନ ପାରୁଛନ୍ତି, ତାହେଲେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାର ପଦକ୍ଷେପ ନେଇ ଏସ୍ପିଙ୍କୁ ବଦଳି କରନ୍ତୁ।
ଆମେ ଘଟଣା ଗୁରୁତ୍ୱ ନେଇଛୁ। ଆମେ section 3, 4, 5 and 6, 7 immoral traffic on women ଆମେ ଯେଉଁ ପିଟା ଆକ୍ଟରେ ଗୋଟେ କେସ୍ଟେ କରିଛୁ। ଆଉ ସେଇଟା କେସ୍ ହେଲା ପରେ ଆମେ ଫଲୋଅପ୍ କରୁଛୁ। ଇନ୍ସପେକ୍ଟର ଆଉ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି, ତାକୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଉ ଇନଭେଷ୍ଟିଗେସନ୍ ଯାହା ଆସିବ ସେ ଅନୁସାରେ ଫର୍ଦର ଫଲୋଅପ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ ନୂଆଗାଁରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏସ୍ପି ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନାବାଳିକା ଜଣକ ନୂଆଗାଁରୁ ଟ୍ୟୁସନ ସାରି ଗାଁକୁ ଫେରୁଥିବା ବେଳେ 3 ଜଣ ଯୁବକ ତାଙ୍କୁ ମୋଟରସାଇକେଲରେ ଅପହରଣ କରି ନେଇଥିଲେ। ଏ ଘଟଣାରେ ଗାଁ ଲୋକେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଛନ୍ତି। ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି। ପୀଡ଼ିତାଙ୍କ ବାପା ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମରେ ଉତ୍ତେଜନା। କଟକ ବଜ୍ରକବାଟି ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ନର୍ସିଂହୋମରେ ଭଙ୍ଗାରୁଜା କରିଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳାବାଗ ଥାନାରେ ହୋଇଛି ଏତଲା। ମୃତକ ହେଉଛନ୍ତି ସୁଭଦ୍ରା ମହାନ୍ତି। ତାଙ୍କ ଘର ସାଲେପୁର କିଶନନଗର ଅଞ୍ଚଳରେ। ତେବେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁଭଦ୍ରା। ପରେ 14 ଦିନ ଧରି ନର୍ସିଂହୋମରେ ତାଙ୍କର ଚିକିତ୍ସା ଚାଲିଥିଲା।
14 ଦିନ ହେଲା ଆଡମିସନ ହେଇଥିଲା, ପିଲା ରେସ୍ପଣ୍ଡ କରିଥିଲା, ମୋ ସାଙ୍ଗରେ କଥା ହେଇଥିଲା। ମୁଁ ଯେତେବେଳେ ଯାଇକି ଉପରେ ଡକ୍ଟରଙ୍କୁ ପଚାରିଲି, ଆଜ୍ଞା ଆଜି କାହିଁକି ପିଲା କ'ଣ ଏମିତି ଇଏ ହେଉଛି? ସିଏ ମୋତେ ସେଠୁ କହିଲେ ନାଇଁ ତମେ ଯାଇ ତଳେ ମେଡ଼ିସିନ ପଇସା ଦିଅ, ଦେଲେ ଯାଇକି ମେଡ଼ିସିନ ଆମେ ଦେବୁ। ତାପରେ କାଲି ସେ ହାର୍ଟବିଟ୍ ତାର ଚାଲିଲାନି, ସେଠୁ ଯାଇକି ଡକ୍ଟର ବଡ଼ ମେଡ଼ିକାଲ ଡକ୍ଟର ଆସିଥିଲେ, ସେ କ'ଣ କରେଣ୍ଟ ଦେଇକିନି ତାକୁ ପଞ୍ଚର କରିଦେଲେ, ସେ ରାତିକି ଏକ୍ସପାୟାର୍ଡ କଲା।
ଏମାନେ କହିଲେ ବୋଉ ଆଉ ଔଷଧ ସେ ଦଉନାହାନ୍ତି, ଔଷଧକୁ ବନ୍ଦ କରିଦେଲେ। ଏ ପୁରା କଥାବାର୍ତ୍ତା ମୋ ସାଙ୍ଗରେ କରୁଥିଲା। ଆଉ ଡାକ୍ତରକୁ କାହାକୁ କରିବି, ଡାକ୍ତରକୁ କରିବି, ସିଏ ଔଷଧ ଦେଲାନି, ଏମାନେ ବନ୍ଦ କଲେ, ଶିକା ଶିଖି ହେଲେ ମ୍ୟାନେଜର କରିକା।
ତାଙ୍କ ମେଡିସିନ ବନ୍ଦ କରିଦେଲେ ପଇସା ଯୋଗୁରୁ। ସିଏ ତାଙ୍କ ଶାଶୁ ଶ୍ୱଶୁର ଗାଁକୁ ଯାଉଛନ୍ତି, ପଇସା ପେମେଣ୍ଟ କରୁଛନ୍ତି ଆଣିକି ଅଳ୍ପ ଅଳ୍ପ କି ମେଡିସିନ ଦେଇଥାନ୍ତେ, ତାପରେ ଭଲ ହେଇଥିଲେ ଡିସଚାର୍ଜ କରିଥିଲେ ଆମେ ପଇସା ଦେଇଥାନ୍ତୁ ପେମେଣ୍ଟ। ପଇସା ଯୋଗୁରୁ ମେଡିସିନ ବନ୍ଦ କରିଦେଲାଠୁ ଆଇସିୟୁ ଭିତରେ ରଖିକି କଫ ଜାକେଇ ଦେଲା।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର 9 ବର୍ଷର ନାବାଳକ ହତ୍ୟା ଘଟଣା ଅଧିକ ରହସ୍ୟମୟ ହୋଇଛି। ସେହି ପରିବାରର ଆଉ ଜଣେ ସମ୍ପର୍କୀୟ ଭାଇ ଶୋଭାବନ ରଣା ପ୍ରଥମେ ନିଖୋଜ ହେବା ପରେ ଏବେ ଗୁରୁତର ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଛି। ଏହାକୁ ନେଇ ଘଟଣା ଅଧିକ ସନ୍ଦେହଜନକ ହୋଇଛି। ପୋଲିସ ବର୍ତ୍ତମାନ ଉଦ୍ଧାର ଯୁବକ ଶୋଭାବନକୁ ଅଜ୍ଞାତ ସ୍ଥାନରେ ରଖି ତଦନ୍ତ ଜାରି ରଖିଛି। ଗତ 13 ତାରିଖରେ ସିନ୍ଧେକେଲାର 9 ବର୍ଷ ବୟସ୍କ ମିଥୁନ ଓରଫ ଘନଶ୍ୟାମ ଦୋକାନକୁ ଯାଇ ଘରକୁ ଫେରିନଥିଲା। ପରେ ଉନ୍ଦେର ନଦୀ ପଠାରୁ ତାର ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଥିଲା। ସେପଟେ ପରିବାରର ଅନ୍ୟତମ ସଦସ୍ୟ ଶୋଭାବନ ରଣାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପଚରାଉଚରା କରୁଛି ପୋଲିସ। ଆଠଗଡ଼ ନରସିଂହପୁରରେ ଦନ୍ତାହାତୀ ମୃତ୍ୟୁର ଚାଲିଛି ତଦନ୍ତ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହାତୀ ମୃତ୍ୟୁର କାରଣ ନେଇ ଆଠଗଡ଼ ବନଖଣ୍ଡ ଅଧିକାରୀ କହିଛନ୍ତି, ଦନ୍ତା ହାତୀକୁ 40 ବର୍ଷ ବୟସ ହୋଇଥିଲା। ଏହାଛଡ଼ା ଆଠଗଡ଼ରେ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ହୁଏତ ହାତୀଟି ଶିକାରୀଙ୍କ ଗୁଳିରେ ଗଭୀର ଆହତ ହୋଇଥିଲା। ଆହତ ଅବସ୍ଥାରେ ବନ ବିଭାଗ କର୍ମଚାରୀ ତାକୁ ଚିକିତ୍ସା କରିବା ପରେ ବି ହାତୀର ମୃତ୍ୟୁ ହୋଇଛି। ନଚେତ୍ ଅନ୍ୟ ହାତୀ ସହିତ ଲଢ଼େଇରେ ବି ଦନ୍ତା ହାତୀଟି ଆଘାତ ପାଇ ମୃତ୍ୟୁମୁଖରେ ପଡ଼ିଥାଇପାରେ। ସେହିପରି ବନଖଣ୍ଡ ଅଧିକାରୀ କହିଛନ୍ତି, ଏଣିକି ହାତୀପଲଙ୍କୁ ଘୋଡ଼ାଇବାକୁ ବାଣ ବ୍ୟବହାର ହୋଇପାରିବନି ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ସେ।
ଯେତିକି ପ୍ରାଇମେରୀ ଯେତିକି ଇନଭେଷ୍ଟିଗେସନ୍ କରିଛୁ, ସେଥିରୁ ଜଣାପଡ଼ୁଛି ବୋଧ ହୁଏ ଗୋଟେ ଯେଉଁ ପୋଚର ମାନେ ରହୁଛନ୍ତି, ସେମାନେ ତାଙ୍କର ଇଭିଲ୍ ମୋଟିଭ୍ ସାଟିସ୍ଫାଇ କରିବା ପାଇଁ ସେ ତାଙ୍କୁ ବୋଧେ ସୁଟ୍ କରିଛନ୍ତି, ଯେଉଁଥିପାଇଁ ସେ ଇଞ୍ଜୁର ହେଇଛି। ଆଉ ସେଇଟା ତାପରେ ତାର ସେଇଟା ଗୋଟେ ଇନଫେକ୍ସନ୍ ହେଇସାରିଛି, ସେ ଖାଇ ପିଇବା ପାଇନି, ତା ସାଙ୍ଗରେ ତାକୁ ବି ବୟସ ବି ହେଇଯାଇଛି, 40 ବର୍ଷ ଖଣ୍ଡେ ତାକୁ ବୟସ ହେଇଥିବ। ତେଣୁ ଯେମିତି ଫ୍ୟୁଚରରେ ଏଇଟା ନ ହୁଏ, ଯେଉଁମାନେ ଅଛନ୍ତି ଏମିତି ଲୋକମାନେ, ସେମାନଙ୍କୁ ଆମେ ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରିବୁ। ଆଉ ଏଲିଫେଣ୍ଟର ଯେଉଁ ଆଠଗଡ଼ରେ ଯେଉଁ ପ୍ରୋବ୍ଲେମଟା ହେଉଛି, ଯେମିତି ଆପଣମାନେ ଦେଖୁଛନ୍ତି ଏବେ ବଢ଼ିଯାଇଛି ବହୁତ ଏଇ ଜିନିଷଟା, ଏଇଟାକୁ ଆମେ ବନ୍ଦ କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ମହାବେଦୀରେ ମହାଦେବୀ, ଗାଁଠୁ ସହର ସବୁଠି ଚାଲିଛି ମାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣର ଏବଂ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ମହାବେଦୀରେ ପୂଜା ପାଉଛନ୍ତି ମହାଦେବୀ। ମହାଡମ୍ବରରେ ଚାଲିଛି ମହାମାୟାଙ୍କ ମହାନବମୀ। ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ସାଙ୍ଗକୁ ପାରମ୍ପରିକ ବାଦ୍ୟରେ କମ୍ପୁଛି ମଣ୍ଡପ। ଲାଗି ହୋଇଛି ସ୍ୱତନ୍ତ୍ର ଦହି ପଖାଳ ଭୋଗ। ସେହିପରି ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆଉ ଗୋଟିଏ ଦିନ ହାତରେ ଥିବାରୁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ସେପଟେ ମହାନବମୀରେ ଉତ୍ସବ ମୁଖର ହୋଇପଡ଼ିଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମହାନବମୀ ପୂଜା କରାଯାଇଥିଲା। କଟକ ହରିପୁର ଦୋଳମୁଣ୍ଡେଇ ସହିତ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଭକ୍ତଙ୍କ ପ୍ରବଳ ସମାଗମ। ସେପଟେ ଆଉ କିଛି ସମୟ ପରେ ବାଲେଶ୍ୱର ITI ପଡ଼ିଆରେ ଆରମ୍ଭ ହେବ ରାବଣ ପୋଡ଼ି। ମହାବେଦୀରେ ମହାଦେବୀଙ୍କ ଚାଲିଛି ପୂଜା। ହୋମଯଜ୍ଞ, ମନ୍ତ୍ର ଉଚ୍ଚାରଣ, ବାଦ୍ୟରେ କମ୍ପୁଛି ମଣ୍ଡପ। ଯଦି ଦ୍ୱୈତନଗରୀର କଥା କହିବା, ଆଖି ଝଲସାଇ ଦେଲା ଭଳି ତୋରଣ, ମାଙ୍କର ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ଜାଗାରେ ଚାନ୍ଦି ଏବଂ ସୁନାର ମେଢ଼ ଏବଂ ସୁବର୍ଣ୍ଣ ଖଚିତ ଏହି ମାଙ୍କର ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି ରାଜଧାନୀ ଏବଂ ଦ୍ୱୈତନଗରୀରେ ଥିବା ଅନ୍ୟ ଏକ ସହର କଟକର ଚିତ୍ର। ଏବଂ ମନ୍ତ୍ରପାଠ ମଧ୍ୟ ଚାଲିଛି, ହୋମଯଜ୍ଞ ମଧ୍ୟ ଚାଲିଛି, ମାଙ୍କର ସନ୍ଧ୍ୟା ଆଳତୀ ମଧ୍ୟ କରାଯାଇଛି। ସୁବର୍ଣ୍ଣଭୂଷିତା ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବର୍ଷକରେ ଥରେ ଓହ୍ଲାଇ ଆସନ୍ତି ଧରାଧାମକୁ ସନ୍ଥର ପାଳନ ପାଇଁ। ମା ଧରାବତରଣ କରନ୍ତି ଅସୁର ଶକ୍ତିର ବିନାଶ ଏବଂ ଦୈବୀ ଶକ୍ତିର ସମ୍ମାନ ପାଇଁ, ସନ୍ଥର ରକ୍ଷା ପାଇଁ ମା ଧରାବତରଣ କରନ୍ତି। ଆଶୂନ୍ୟକୁ ଆଲିଙ୍ଗନ କରି ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତାଙ୍କର ଆରାଧନା ଆବାହନ ସବୁଆଡ଼େ କରାଯାଇଛି। ଆଜି ହେଉଛି ମାଙ୍କର ମହାନବମୀ ପୂଜା। ସବୁ ପୂଜା ମଣ୍ଡପରେ ମାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି ଏବଂ ସବୁଠି ଲୋକାରଣ୍ୟ। ତେବେ ସିଧାସଳଖ ଭୁବନେଶ୍ୱରକୁ ଯିବା। ସେଠି ନୟାପଲ୍ଲୀ ପୂଜା ମଣ୍ଡପରେ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଏବଂ ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ପ୍ରଥମେ ସତ୍ୟଜିତଙ୍କ ନିକଟକୁ ଯିବାକୁ ଚାହିଁବି। ସତ୍ୟଜିତ, ଦୁର୍ଗା ପୂଜାକୁ ନେଇ ବାଲେଶ୍ୱରରେ ଉତ୍ସାହ ରହିଛି ଏବଂ ସେଠି ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି, ଏ କଥା ମଧ୍ୟ ରହୁଛି। ତ କିଭଳି ଭାବରେ ଦେଖୁଛନ୍ତି ଏବଂ ଆଜି ମଧ୍ୟ ମାଙ୍କର ପୂଜାକୁ କେମିତି ଦେଖୁଛନ୍ତି?
ରାବଣ ପୋଡ଼ି ଆଜି ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଆପଣ ଚିତ୍ର ଦେଖିବେ ଯେ ଚାରିଆଡ଼େ ବର୍ତ୍ତମାନ ଲୋକାରଣ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି, ଲୋକମାନେ ଆସିବା ଆରମ୍ଭ କରିଦେଲେଣି, କାରଣ ଆଉ କିଛି ସମୟ ଭିତରେ ହିଁ ରାବଣ ପୋଡ଼ି ଆରମ୍ଭ ହେବ। ସେଥିପାଇଁ ନିଶ୍ଚିତ ଭାବରେ ଯୋଉ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ, ଯୋଉ ଲୋକମାନେ ଧୀରେ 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 ପୁରା ପଡ଼ିଆ ଯେ ରହିଛି ଭରିବା ଆରମ୍ଭ କଲାଣି ଏବଂ ତା ସହିତ ବିଭିନ୍ନ ପ୍ରକାର ଲୋକ ଆସି ପହଞ୍ଚିଲେଣି ଯେ ଦେଖିବେ ଆଜି ଦୀର୍ଘ ଦିନ ପରେ ରାବଣ ପୋଡ଼ି ଦେଖିବେ। ତ ନିଶ୍ଚିତ ଭାବରେ ଆମେ ପ୍ରଥମେ ଯୋଉ ରାବଣ ପୋଡ଼ି ପୂର୍ବରୁ ଯୋଉ ଏଠି ଏକ ନାଟକ ହବ, ସେଥିରେ ହନୁମାନ ଅଛନ୍ତି। ଆମେ ହନୁମାନଙ୍କ ସାଙ୍ଗରେ ପ୍ରଥମେ କଥା ହବା। ଆପଣ କଣ କହିବେ ଆଜି ରାବଣ ପୋଡ଼ି ଉତ୍ସବରେ, ଦଶହରା ଉତ୍ସବରେ କଣ କହିବେ, ରଖିବେ ମତ?
ଜୟ ଶ୍ରୀରାମ। ଅଧର୍ମ ଉପରେ ଧର୍ମର ଜୟ ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏ ଅନ୍ୟାଚାରୀ ରାବଣକୁ ଆମେ ଆଜି ବଧ କରିବା। ଯେଉଁମାନେ ସମାଜରେ ନାରୀମାନଙ୍କ ପରି ଅସଦାଚରଣ କରନ୍ତି, ସେମାନଙ୍କର ସମାଜରେ ରହିବାର କୌଣସି ନୈତିକ ଅଧିକାର ନାହିଁ, ତାହା ଆମେ ଆଜି ସାବ୍ୟସ୍ତ କରିବା। ଇଏ ରାବଣ, ଇଏ ଜଣେ ମୂର୍ଖ ନୁହେଁ, ସିଏ ମହାବିଦ୍ୱାନ, କିନ୍ତୁ ମୂର୍ଖ ଭଳି ତାର ଆଚରଣ, ତାର ପ୍ରବୃତ୍ତି ଖରାପ। ଆମେ ତାକୁ ନିଶ୍ଚିତ ଭାବରେ ତାକୁ ଆଜି ଯୁଦ୍ଧରେ ପରାସ୍ତ କରି, ତାକୁ ବଧ କରି, ତାକୁ ଅଗ୍ନି ସଂଯୋଗ କରି ତା ଦେହକୁ ଆମେ ଭସ୍ମ କରିଦେବୁ। ଜୟ ଶ୍ରୀରାମ।
ନିଶ୍ଚିତ ଅବିନାଶ, ଆପଣ ଯେଭଳି ଶୁଣୁଥିଲେ, ତା ସହିତ ଆମେ ଆପଣଙ୍କୁ ଦେଖିବୁ ଯୋଉ ରାମ ଲକ୍ଷ୍ମଣ ସୀତା ବେଶ ସୁନ୍ଦର ଭାବରେ ସଜ୍ଜିତ ହୋଇ ଆସିଛନ୍ତି। ଯେହେତୁ ପୂର୍ବରୁ ମଞ୍ଚସ୍ଥ ଏକ ନାଟକ ହବ, ଯୋଉ ରାମଲୀଳା ଅଛି ରହିଛି, ତାକୁ ନାଟକ ହବ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି। ଆମେ ମଧ୍ୟ କଥା ହେବୁ। ଆପଣ ଯୋଉ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ବେଶଭୂଷା ଅଛି, କଣ ଆଜି ଏଠି ନାଟକ କରିବେ, କଣ ଲୋକଙ୍କୁ ମେସେଜ ଦେବେ?
ମୁଁ ଶ୍ରୀରାମ, ମୁଁ ଆସିଛି ଆଜି ମୋର ବାନର ସୈନ୍ୟମାନଙ୍କୁ ନେଇକି ରାବଣକୁ ବଧ କରିବି।
ରାବଣକୁ ବଧ କରି ଆମେ ଟିକେ ରାବଣଙ୍କ ସାଙ୍ଗରେ ବି କଥା ହେଇଯିବୁ। ଆପଣଙ୍କୁ ଆଜି ବଧ ହବ, କଣ ମେସେଜ ଯାଉଛି ଏଥିରେ ପୁରା ଦେଖିବେ ଯଦି ସମସ୍ତଙ୍କୁ କଣ ମେସେଜ ଯିବ ଆପଣଙ୍କ ନାଟକ ଦ୍ଵାରା?
ମୁଁ ଲଙ୍କାଧିପତି ରାବଣ। ମୁଁ ଆଉ ହନୁମାନ।
ଓକେ ସତ୍ୟଜିତ, ରାବଣ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ହନୁମାନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ରାମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ବାର୍ତ୍ତା ସେମାନେ ଲୋକମାନଙ୍କୁ ଦେବାକୁ ଚାହୁଁଛନ୍ତି ଯେ ନର ଭିତରେ ବା ମଣିଷ ଭିତରେ ଯେଉଁ ରାବଣ ରୂପୀ ଚେହେରା ଅଛି ତାକୁ ବାହାରକୁ ଆଣିବା ଦରକାର ଏବଂ ତାକୁ ନଷ୍ଟ କରିବା ନିହାତି ଜରୁରୀ। ଫେରୁଛୁ ସତ୍ୟଜିତ ଆପଣଙ୍କ ନିକଟକୁ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ରାତି ବଢୁଛି, ତା ସହିତ ଲୋକମାନଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ବଢୁଛି, କାହିଁକି ନା ମା ଆଉ ଅଳ୍ପ ଦିନ ରହିବେ ବା କିଛି କ୍ଷଣ ସେମାନଙ୍କ ନିକଟରେ ରହିବେ। ତ ଆଜି ନବମୀ ପୂଜାକୁ କିଭଳି ଭାବରେ ଉପଭୋଗ କରୁଛନ୍ତି ସେଇ ଶ୍ରଦ୍ଧାଳୁମାନେ?
ଦେଖନ୍ତୁ, ବର୍ତ୍ତମାନ ନବମୀ ପୂଜା ଆଗେଇ ଚାଲିଛି। ଯାହା ପ୍ରକ୍ରିୟା ଅଛି, ଯାହା ରୀତିନୀତି ଅଛି ମଣ୍ଡପର, ସେଇ ହିସାବରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଏବଂ ନନାଙ୍କୁ ପଚାରିବେ ଯେ ନନା, କଣ କେମିତି ପ୍ରକ୍ରିୟା ଚାଲିଛି, କଣ ବାକି ଅଛି ଏବଂ କଣ ସରିଲାଣି, କୋଉ କୋଉ ପୂଜା ସରିଲାଣି, କଣ ବାକି ଅଛି, ଆପଣ ସେଇଠି ଠିଆ କହିଲେ ବି ଚଳିବ ନା।
ଆଜିର ନବମୀ ପୂଜା ସରିଯାଇଛି। କାଲି ହେଉଛି ଅପରାଜିତା, ଅପରାଜିତା ହେବ, ଅପରାଜିତା ହୋମ ହେବ, ତାପରେ ବିସର୍ଜନ ହେବେ।
ଆଜିର ପୂଜା ସରିଯାଇଛି।
ଆଜିର ପୂଜା କାର୍ଯ୍ୟକ୍ରମ ସରିଯାଇଛି।
ପୂଜା କାର୍ଯ୍ୟ ନବମୀର ପ୍ରାୟ ସରିଛି ଏବଂ ଲୋକଙ୍କ ଫ୍ଲୋକୁ ଦେଖନ୍ତୁ, ସନ୍ଧ୍ୟା ଯେତିକି ବଢୁଛି, ରାତି ଯେତିକି ବଢୁଛି, ଫ୍ଲୋ ସେତେ ଅଧିକ ବଢୁଛି। ଆପଣ ଫ୍ଲୋଟା ଦେଖନ୍ତୁ, ବ୍ୟାପକ ଫ୍ଲୋ। ଏବଂ ନୟାପଲ୍ଲୀ ପୂଜା ସମିତିର ଖାସିୟତ ହେଉଛି ସବୁକି ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥିତ କରାଯାଇଛି। ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ନୂଆପଲ୍ଲୀ ଦୁର୍ଗାପୂଜା କମିଟିର ଯେ ଅଛନ୍ତି ଉପଦେଷ୍ଟା ନବକିଶୋର ବେହେରା। ଭାଇ, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଫ୍ଲୋ ତ ଆହୁରି ଭଳି ବଢି ଚାଲିଛି, ଏନ୍ଏଚ୍ ସାଇଡରେ ବି ବ୍ଲକ୍ ହେଇଛି, କେମିତି ଦେଖୁଛନ୍ତି ଆପଣ, କେମିତି ଶୃଙ୍ଖଳିତ କରାଉଛନ୍ତି?
ଦେଖନ୍ତୁ, ମାଙ୍କ କରୁଣାରୁ ଆମର ମା ହିଁ ଶୃଙ୍ଖଳିତ କରୁଛନ୍ତି, ଆମେ ତାଙ୍କର ନିମିତ୍ତ। ତଥାପି ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ, ସିସି କ୍ୟାମେରା ବଢ଼େଇ ଦେଉଛୁ ଏବଂ ମହିଳା ସମାଜସେବୀମାନଙ୍କୁ ଠିକ କରୁଛୁ ଏବଂ ଟଏଲେଟର ବ୍ୟବସ୍ଥା ମଧ୍ୟ କରିଦେଇଛୁ। ଆହୁରି ମଧ୍ୟ ଭଲେଣ୍ଟିୟର ମାନେ ବଢ଼େଇ ଦେଉଛୁ। ମାଙ୍କର ପ୍ରସାଦ ସେବନ ମଧ୍ୟ ଆୟୋଜନ କରୁଛୁ। ସବୁଆଡୁ ଆମେ ରାମଲୀଳା କାର୍ଯ୍ୟକ୍ରମ ଚାଲିଛି।
ଅନଏକ୍ସପେକ୍ଟେଡ ଫ୍ଲୋ, ଯେତିକି ଅନୁମାନ କରାନ ହଉଛି ତାଠୁ ଅଧିକ ଲୋକଙ୍କ ଭିଡ଼ ଆମେ ନିଜେ ଦେଖୁଛୁ, ତାକୁ ଶୃଙ୍ଖଳିତ କରିବା ପାଇଁ କଣ କରୁଛୁ?
ନିଶ୍ଚିତ ଭାବରେ ସବୁରି ମୂଳ ହେଉଛି ମା। ମାଙ୍କ ପାଖରେ ଅଖଣ୍ଡ ଦୀପ ଜଳା ହେଉଛି, ସେ ମା ସବୁ ତାଙ୍କରି ଲୀଳାରେ ଚାଲିଛି। ନିଶ୍ଚିତ ଭାବରେ ଦୀର୍ଘ 31 ବର୍ଷରେ କୌଣସି ଅସୁବିଧା ହେଇନି। ନିଶ୍ଚିତ ମାଙ୍କ କରୁଣାରୁ ସମସ୍ତ ଆଶିଷ ପ୍ରଦାନ ପାଇବେ। ମା ଭକ୍ତମାନେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ପୂଜା କମିଟି ବ୍ୟାପକ ଭାବରେ ଲାଗିଛି ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ମାଙ୍କର ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ସାମିଲ ହେଇଛନ୍ତି ଆମ ସାଙ୍ଗରେ, କଣ ମ୍ୟାଡାମ କହିବାକୁ ଚାହିଁବେ, କେମିତି ପୂଜା କଲେ ଆଜି ଏବଂ କଣ ଅନୁଭବ ରହିଛି?
ବହୁତ ବଢିଆ ଲାଗୁଛି, ବହୁତ ଗହଳି ହେଇଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ଗହଳି ସତ୍ତ୍ୱେ ବି ଭଲ ଲାଗୁଛି?
ବହୁତ ପ୍ରକାର ସୁବିଧା ହେଇଛି, ରଖା ହେଇଛି।
ଦେଖନ୍ତୁ, ସମସ୍ତେ କହିବା କଥା ଗହଳି ସତ୍ତ୍ୱେ ବି, ଭିଡ଼ ସତ୍ତ୍ୱେ ବି ସେମାନେ କେବେ ଭାବି ନାହାନ୍ତି ଯେ ତାଙ୍କୁ ଅସୁବିଧା ହଉଛି ବୋଲି। ମ୍ୟାଡାମ, କଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି, କଣ କହିବାକୁ ଚାହିଁବେ, କେମିତି ଦର୍ଶନ କରୁଛନ୍ତି?
ବହୁତ ବହୁତ ମାନେ ରସ୍ ତ ପ୍ରବଳ ଅଛି, ଯାହାହେଲେ ତା ଭିତରେ ଭଲ ମାନେ ଦର୍ଶନ।
ସତ୍ତ୍ୱେ ବି ଭଲ ଲାଗୁଛି, ରସ ସତ୍ତ୍ୱେ ବି ଭଲ ଲାଗୁଛି। ଲୋକ ଦେଖନ୍ତୁ କେମିତି ଫ୍ଲୋ, ଦୁଇ ସାଇଡର ଫ୍ଲୋ ଦେଖନ୍ତୁ, ଆସୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ ମାନେ ଦର୍ଶନ କରିକି ଯାଉଛନ୍ତି। ବ୍ୟାପକ ବନ୍ଦୋବସ୍ତ କରାହେଇଛି, ଦୁଇ ସାଇଡ ଲାଇନିଂ କରାହେଇଛି, ଆପଣଙ୍କର ବ୍ୟାରିକେଡ କରାହେଇଛି ସବୁ ଶୃଙ୍ଖଳିତ କରିବା ପାଇଁ ଏବଂ ଲୋକ ଦର୍ଶନ କରିକି ଯାଉଛନ୍ତି। ଭାଇ, କଣ କହିବାକୁ ଚାହିଁବେ, ଦର୍ଶନ କରିବାକୁ ଆସୁଛନ୍ତି, ଭିଡ଼ ଅଛି, ତା ସତ୍ତ୍ୱେ ଭଲ ଲାଗୁଛି କି ଆପଣ?
ଆଜ୍ଞା।
କାହିଁକି ଭଲ ଲାଗୁଛି?
Weather is clean, clean weather.
ଦର୍ଶନ କରୁଛନ୍ତି ଭଲ?
ଆଜ୍ଞା।
କେମିତି ମ୍ୟାଡାମ ଦର୍ଶନ କରୁଛନ୍ତି?
ଓକେ, ମଳୟରଞ୍ଜନ ମହାନ୍ତି ଚିତ୍ର ଦେଖାଉଥିଲେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ କିଭଳି ଭାବରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଆଜି ହେଉଛି ମାଙ୍କର ନବମୀ ପୂଜା ଏବଂ ମଣ୍ଡପରେ ମଧ୍ୟ ପୂଜା ସରିଯାଇଛି, ଲୋକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ବାଲେଶ୍ୱରକୁ ଫେରିବାକୁ ଚାହିଁବି, ଆମର ପ୍ରତିନିଧି ସତ୍ୟଜିତ ସେନାପତି ମଧ୍ୟ ସେଠି ଅଛନ୍ତି। ସତ୍ୟଜିତ, ଆଜି ବାଲେଶ୍ୱରରେ ରାବଣ ପୋଡ଼ିର ମହତ୍ତ୍ୱ ପ୍ରକୃତରେ କ'ଣ ରହିଛି?
ଓକେ, ସତ୍ୟଜିତଙ୍କ ସହିତ ମଧ୍ୟ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଦେଖିବାକୁ ଆମେ ଚାହିଁବୁ ଯେ କିଭଳି ଭାବରେ ମହାବେଦୀରେ ମହାଦେବୀଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି, ଲୋକଙ୍କର ଭିଡ଼ ଜମିଛି। ଏବଂ ଦ୍ୱୈତନଗରୀର ଯଦି କଥା କହିବା, ଚାରିଆଡ଼ୁ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ସୁଅ ଏଠିକୁ ଛୁଟେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କ ମୃଣ୍ମୟୀ ପ୍ରତିମାକୁ ଦର୍ଶନ କରିବା ପାଇଁ। ଏଠି ମେଢ଼ରେ ଚାଲେ ପ୍ରତିଯୋଗିତା, ଏଠି ତୋରଣରେ ଚାଲେ ପ୍ରତିଯୋଗିତା, ଏଠି ମାଙ୍କୁ ନେଇ ପ୍ରତିଯୋଗିତା। କିନ୍ତୁ ମନ ଭିତରେ ସେଇ ଗୋଟିଏ କଥା ଥାଏ ଯେ ବର୍ଷକରେ ଥରେ ମାଙ୍କର ପୂଜା ଆସୁଛି, ତାକୁ କିଭଳି ଭାବରେ ଠିକ୍ ଭାବରେ ସମାପନ କରାଯିବ। ପୁଣି ଥରେ ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ଚିତ୍ର ଆମେ ଦେଖିପାରୁଛୁ ଲୋକମାନଙ୍କର କେମିତି ଛୁଟୁଛି ସୁଅ ପୂଜା ମଣ୍ଡପ ନିକଟକୁ, ତାକୁ ମଧ୍ୟ ଦେଖିପାରୁଛୁ। ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ପରିବେଷଣ କରାଯାଉଛି ନୟାପଲ୍ଲୀ ପୂଜା ମଣ୍ଡପ ନିକଟରେ।
ଦେଖନ୍ତୁ, ନୟାପଲ୍ଲୀ ତରଫରୁ ରାମଲୀଳା କରାଯାଏ, ଯାହାକି ଶେଷ ହୋଇଛି ଏବଂ କାଲି ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ରଖାଯାଇଛି। କେବଳ ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି, ଯେମିତି କହୁଥିଲେ ପୂଜା କମିଟିର ଯେ ଉପଦେଷ୍ଟା କହୁଥିଲେ। ତେଣୁ ସବୁ କିଛି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଆକର୍ଷଣ, ଯାହାକି ନୟାପଲ୍ଲୀ ପୂଜା ସମିତିର ସ୍ପେଶାଲ ଆକର୍ଷଣ କୁହାଯାଉଛି, ଆପଣ ମହାଭାରତର କଥା, ବିଶ୍ୱରୂପର କଥା, ଶ୍ରୀକୃଷ୍ଣଙ୍କର ବିଷ୍ଣୁଙ୍କର ବିଶ୍ୱରୂପର କଥା ଆପଣ ଦେଖିବେ। ଲୋକମାନେ ଯିଏ ମାଙ୍କର ଦର୍ଶନ କରୁଛନ୍ତି, ଏଇ ସାଇଡରେ ସେମାନେ ଆଉଟ ହେଇକି ବିଶ୍ୱରୂପ ଦର୍ଶନ କରିକି ଯାଉଛନ୍ତି, ମହାଭାରତର କଥା ଶୁଣୁଛନ୍ତି, ମହାଭାରତର କଥା ଦେଖୁଛନ୍ତି। ତେଣୁ ସବୁ କିଛି ଆୟୋଜନ କରାହେଇଛି। ନୟାପଲ୍ଲୀ ଦୁର୍ଗାପୂଜା ସମିତିରୁ ଭିନ୍ନ ଏକ ପ୍ରୟାସ କରାହେଇଛି ଏବଂ ସବୁ କିଛି ଦେଖିକି ଭିନ୍ନ ଅନୁଭବ ନେଉଛନ୍ତି। ଏବଂ ଆଉ କିଛି ଦର୍ଶକ ଅଛନ୍ତି ଆମ ସାଙ୍ଗରେ, ପଚାରି ବୁଝିବା। କଣ କହିବାକୁ ଚାହିଁବେ, କେମିତି ଅନୁଭବ ନେଉଛନ୍ତି ଆପଣମାନେ? କଣ କହିବାକୁ ଚାହିଁବେ, କେମିତି ଅନୁଭବ ଅଛି?
ବହୁତ ଭଲ ଲାଗୁଛି।
ଗୋଟେ ବିଶ୍ୱରୂପ ଆପଣଙ୍କର ଦର୍ଶନ ବି କରୁଛନ୍ତି ଏଇଠି, କେମିତି ଲାଗୁଛି?
ଆଜ୍ଞା, ଖୁବ ଭଲ ଲାଗୁଛି। ମାଙ୍କ ଦର୍ଶନ ବର୍ଷକରେ ଥରେ, ଖୁବ ଆନନ୍ଦ।
ମାଙ୍କ ଦର୍ଶନ ବର୍ଷକରେ ଥରେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏବଂ ଲୋକଙ୍କର ଫ୍ଲୋ ଯଦି ଦେଖେଇବା ଆପଣ ଟିକେ, କେତେ ପୁରା ସୁଅ ଭଳି ଲୋକ ମାଡି ଆସୁଛନ୍ତି। ଏବଂ ଯେହେତୁ ନ୍ୟାସନାଲ ହାଇୱେ ସାଇଡ୍ ଅଛି, ସବୁ କିଛି ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ବହୁତ ଜୋରେ ଆସୁଛନ୍ତି। ମ୍ୟାଡାମ, କଣ କହିବାକୁ ଚାହିଁବେ, କେମିତି ଦର୍ଶନ କେମିତି ରହିଲା ଆଜି?
ବହୁତ ବଢିଆ।
କୋଉ କୋଉ ଜାଗା ବୁଲିଲେ ଆପଣ?
ଆମେ ବରମୁଣ୍ଡା ବୁଲୁଛୁ, ନୂଆପଲ୍ଲୀ ବୁଲୁଛୁ। ଆଉ ବରମୁଣ୍ଡା, ନୂଆପଲ୍ଲୀ ସବୁ ବଢିଆ।
କୋଉଠି ଭଲ ହେଇଛି ସବୁଠୁ? ଭାଇ, କୋଉଠି ବୁଲିଲେ ଆପଣ?
ହଁ, ସବୁଠି ଦେଖି ଆସିଲୁ।
ମ୍ୟାଡାମ, କୋଉଠି ବୁଲି ଆସିଲେ?
ସବୁ ବୁଲିବା ଭଲ।
କେମିତି ଦର୍ଶନ କରୁଛନ୍ତି ମ୍ୟାଡାମ?
ବହୁତ ବଢିଆ ହେଇଛି ଏଇ ବର୍ଷ।
କୋଉ ମେଢଟା ସବୁଠୁ ଭଲ ଲାଗୁଛି, କୋଉ ଜାଗାଟା ଭଲ ଲାଗୁଛି?
ଏଇ ଜାଗାଟା ବହୁତ ଭଲ ଲାଗୁଛି।
ବିଶ୍ୱରୂପ ଦର୍ଶନ କଲେଣି? ବିଶ୍ୱରୂପ?
ନାଇଁ, ମୁଁ କରିନି, ବୁଲି ଗଲାବେଳେ କରିବି।
ଏଠି ମହାଭାରତ ବିଶ୍ୱରୂପ ସବୁ କିଛି।
ଆଜ୍ଞା, ମୁଁ ଦେଖିନି, ଦେଖିବି ଏଇପଟେ ଗଲା। ଏଇଠି ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଲୋକ ଭିନ୍ନ ଭିନ୍ନ ଜାଗା ବୁଲିକି ଆସୁଛନ୍ତି, ବୁଲିକି ଆସିକି ବିଭିନ୍ନ ଜାଗାର ଟେଷ୍ଟ ନଉଛନ୍ତି।
ନିଶ୍ଚିତ ଭାବରେ ମଳୟ, ଯେ ସନ୍ଧ୍ୟା ସମୟ ଯେ ଲୋକମାନେ ଭିନ୍ନ ଭିନ୍ନ ଜାଗା ବୁଲିବେ, କାହିଁକି ନା ସବୁ ଜାଗାରେ ସବୁ ଛକରେ ସେମାନଙ୍କ ପାଇଁ ମେଢ଼ ମଧ୍ୟ ଉପସ୍ଥିତ ଅଛନ୍ତି। ମା ମଧ୍ୟ ସେମାନଙ୍କୁ କହିବାକୁ ଗଲେ ପ୍ରତୀକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସେମାନେ ମଧ୍ୟ ବୁଲୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ଚିତ୍ର ପାଇଁ। ମଳୟରଞ୍ଜନ ମହାନ୍ତି ଥିଲେ, ଅଧିକ ଚିତ୍ର ଦେଖାଉଥିଲେ ନୟାପଲ୍ଲୀ ପୂଜା ମଣ୍ଡପରୁ। ଏବଂ ସତ୍ୟଜିତ ସେନାପତିଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ବାଲେଶ୍ୱର ରାବଣ ପୋଡ଼ି ସମ୍ପର୍କରେ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ। ତେବେ ଶାରଦୀୟ ଦୁର୍ଗାପୂଜାର ମହାନବମୀ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ପୂଜା ବଜାରରେ ଲାଗିଛି ପ୍ରବଳ ଗହଳି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋକମାଳାରେ ଝଲସୁଛି ଜଟଣୀ ଏବଂ ଖୋର୍ଦ୍ଧା ସହର। ଏପଟେ ପାର୍ବଣ ଅବସରରେ ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ରହିଛି ସଜାଗ। ବିଜୟା ଦଶମୀ ପାଇଁ ବି ସହରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ଖୋର୍ଦ୍ଧା ପ୍ରଶାସନ। ଖୋର୍ଦ୍ଧା କ୍ଲବ, ଇଗଲ କ୍ଲବ ଏବଂ ପୁରୁଣା ଫାୟାର ଷ୍ଟେସନ ଛକ ମଣ୍ଡପରେ ଦିନ ତମାମ ଲାଗି ରହୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖାଲି ତିନିଟି ମଣ୍ଡପ ନୁହେଁ, ସହରର ସମସ୍ତ 17ଟି ପେଣ୍ଡାଲରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଲାଗୁଛି ଦର୍ଶକଙ୍କ ଭିଡ଼। ତେବେ ଏଥର ଇଗଲ କ୍ଲବର ତୋରଣ ଜିଣିଛି ଦର୍ଶକଙ୍କ ମନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ମେଢ଼ ବି ହୋଇଛି ଖୁବ୍ ଆକର୍ଷଣୀୟ। ଏପଟେ ଜଟଣୀର ବେଙ୍ଗଲୀ ଭକ୍ତଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ଦୁର୍ଗୋତ୍ସବ। ତେବେ ଜିଲ୍ଲା ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ସହିତ 80 ଜଣ ଗୃହରକ୍ଷୀ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ସେହିପରି ଭସାଣ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି କ୍ୱିକ୍ ଆକ୍ସନ ଟିମ୍।
ନମସ୍ତୁତେ। ଓମ୍ ହ୍ରୀଂ ଉତ୍ତିଷ୍ଠ ପୁରୁଷେ କେଂସପେଶି ଭୟಂ ମେ ସମୁପସ୍ଥିତଂ ଯଦି ସକ୍ଷମଶକ୍ୟ ହୋମ୍ ଦୁର୍ଗେ ଭଗବତୀ ସମୟେ ସ୍ୱାହା। ମାଙ୍କର ପ୍ରଥମରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସମାପନ ପରେ ପରେ ଦ୍ୱାର ଦେବତାଙ୍କର ପୂଜା ଅର୍ଚ୍ଚନା ପରେ ପରେ ସୂର୍ଯ୍ୟ ପୂଜା କରାଯାଇଥିଲେ।
ଏଠିକାରଟା ଏଇଟା ଭିନ୍ନ, ଆଉ ମାଆଙ୍କର ବି ପୂଜା ବହୁତ ଧୁମଧାମରେ ହେଉଛି। ତାପରେ ପାଣିପାଗଟା ଭଲ ଥିବାରୁ ବି ବହୁତ ଲୋକଙ୍କର ସମାଗମ ହେଉଛି, ଆଉ ଆମେମାନେ ବି ପୂଜା କରିବାକୁ ଆସିଛୁ।
63 ବର୍ଷର ପୂଜା, ଇଏ ଜଟଣୀର ସବୁଠୁ ପୁରୁଣା ପୂଜା ଏବଂ ସାର୍ବଜନୀନ ଭିତରେ ସବୁ ଏରିଆର ଲୋକ, ଆଖପାଖ ଗାଁ ଅଞ୍ଚଳ ସମସ୍ତଙ୍କର ସହାନୁଭୂତି ସାହାଯ୍ୟ ଅଛି। ଯେଉଁ ଓଡ଼ିଶୀ ନୃତ୍ୟ ଅଛି, ତାପରେ ଅନ୍ୟାନ୍ୟ ସବୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି।
ସାରା ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।